ରାଜଧାନୀରେ ମୋ ବସ୍ ଦୁର୍ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। 3 ଘଣ୍ଟା ଧରି ରାସ୍ତା ଅବରୋଧ ପରେ ଖୋଲିଛି ଗୋଟିଏ ପଟ ରାସ୍ତା। ପଟିଆ ନିକଟ ରଘୁନାଥପୁର ଅଞ୍ଚଳରେ ଏହି ଉତ୍ତେଜନା ଜାରି ରହିଛି। ଲୋକଙ୍କୁ ବୁଝାସୁଝା ପରେ ଗୋଟିଏ ପଟ ରାସ୍ତାକୁ ଖାଲି କରିଛି ପୋଲିସ। ପଟିଆରୁ ନନ୍ଦନକାନନ ରାସ୍ତାରେ ଗାଡ଼ି ଚଳାଚଳ ବର୍ତ୍ତମାନ ସମୟରେ ସ୍ୱାଭାବିକ ହୋଇଛି। ନନ୍ଦନକାନନରୁ ପଟିଆ ରାସ୍ତା ଏବେ ବି ବନ୍ଦ ରହିଛି। ପରିବାର ଲୋକ ଏବଂ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ଆଜି ସକାଳେ ନନ୍ଦନକାନନ ପଟିଆ ରାସ୍ତାରେ ମୋ ବସ୍ ଚାପାରେ ଜଣେ 12 ବର୍ଷୀୟ ନାବାଳିକାର ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଏଭଳି ଉତ୍ତେଜନା ପ୍ରକାଶ ପାଇଛି। ପଟିଆ ରଘୁନାଥପୁର ଅଞ୍ଚଳରେ ଦୁର୍ଘଟଣା ଘଟାଇଥିବା ମୋ ବସ୍ ସହିତ ତିନୋଟି ମୋ ବସ୍କୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ। ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରି ପ୍ରତିବାଦ କରୁଛନ୍ତି। ତ ପୁଣି ଦେଖିବା କି ମୋ ବସ୍ ଯେତେବେଳେ ଏଭଳି ଘଟଣା ଘଟାଇଛି, ଜଣେ ଦେଖିବା କି ନାବାଳିକାର ଜୀବନ ଚାଲିଯାଇଛି, ଯାହାକୁ ନେଇକି ଲୋକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଲୋକମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି, କାହିଁକିନା ଆପଣ ଜାଣନ୍ତି ରାଜଧାନୀରେ ଯେଉଁଭଳି ଭାବରେ ମୋ ବସ୍ ଯୋଗୁଁ ଅନେକ ଦୁର୍ଘଟଣା ଘଟୁଛି। କିଛି ଦିନ ପୂର୍ବରୁ ମଧ୍ୟ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ପୁଣି ଯେତେବେଳେ ବାରମ୍ବାର ଏଭଳି ଘଟଣା ଘଟୁଛି, ଯାହାକୁ ନେଇ ତିନୋଟି ମୋ ବସ୍କୁ ଲୋକମାନେ ଅଟକ ରଖିଛନ୍ତି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛି। ତଥାପି ଲୋକମାନଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏବେ ବି ସେଠାରେ ଉତ୍ତେଜନା ଜାରି ରହିଛି। ବରିଷ୍ଠ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ଲୋକମାନେ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ସେମାନେ ସେଇଭଳି ପ୍ରତିବାଦ କରିବେ ବୋଲି କହିଛନ୍ତି। ତ ଏହାକୁ ନେଇକି ଆପଣ ଦେଖୁଛନ୍ତି ସ୍ଥାନୀୟ ଲୋକଙ୍କର କୋଉଭଳି ଭାବରେ ପ୍ରବଳ ଭିଡ଼ ରହିଛି, କାହିଁକିନା ମୋ ବସ୍ ଚାପାରେ ଆଜି ଜଣେ ନାବାଳିକାର ଜୀବନ ଚାଲିଯାଇଛି ଏବଂ 12 ବର୍ଷୀୟ ନାବାଳିକାର ମୃତ୍ୟୁ ପରେ ଏହାକୁ ନେଇ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ କୋଉଭଳି ଉତ୍ତେଜନା ପ୍ରକାଶ ପାଇଛି। ପଟିଆ ରଘୁନାଥପୁର ଅଞ୍ଚଳରେ ଦୁର୍ଘଟଣା ଘଟାଇଥିବା ମୋ ବସ୍ ସହିତ ଏମିତି ତିନୋଟି ମୋ ବସ୍କୁ ସ୍ଥାନୀୟ ଲୋକେ ଅଟକ ରଖିଛନ୍ତି। ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରି ପ୍ରତିବାଦ କରୁଛନ୍ତି।
ଯେଉଁ ଆକ୍ସିଡେଣ୍ଟ ହେଇଛି, ଯେଉଁ ଘଟଣା ହେଇଛି, ସେଇଟାକୁ ସାର୍ ଯାହା କଲେ ବି ଆମେ ଠିକ୍ କରିପାରିବୁନି। ବଟ୍ ତାଙ୍କୁ ଦେଖିଲା, ସେ ମାଆଙ୍କୁ ଯେଉଁ କାନ୍ଦିଲା ବେଳକୁ ଦେଖିଲା ବେଳକୁ ବହୁତ କଷ୍ଟ ଲାଗୁଛି ଏ ଜିନିଷଟା। ବର୍ତ୍ତମାନ ଇମିଡ଼ିଏଟଲି ତାଙ୍କୁ ଗୋଟେ ଟିକେ ପଇସା ହେଲ୍ପ ଟିକେ କମ୍ପେନସେସନ୍ଟା ଟିକେ ଯୋଗାଉଛୁ। ତାପରେ ଇନ୍ସୁରାନ୍ସ ଆମାଉଣ୍ଟ ଯାହା ଆସିବ ତାଙ୍କଠୁ ପୁରା କ୍ଲିୟର ହିଁ ହେବ ଭେହିକିଲ୍ ଏଗନେଷ୍ଟରେ। ଆଉ
ଘଟଣା ବାରମ୍ବାର ହେଉଛି,
ଏଇଟା ନ ହେବା ପାଇଁ ଏଇଟା ହଁ କହୁଛି ଆଜ୍ଞା। ଏଇଥିରେ ଯେମିତି ଜଣାପଡ଼ୁଛି, ଏଇ ଯେଉଁ ଆକ୍ସିଡେଣ୍ଟରେ ବର୍ତ୍ତମାନ ତା ସହିତ ସବୁ ଆକ୍ସିଡେଣ୍ଟ ପଛରେ ଗୋଟେ ଆନାଲିସିସ୍ ଟିମ୍, ଗୋଟେ ଆନାଲିସିସ୍ କରାଯାଏ। ତାଙ୍କ ଡିପୋ ମ୍ୟାନେଜର ନେଇକି, ତାଙ୍କର ମ୍ୟାନେଜର ନେଇକି, ତାଙ୍କର ଇଏ ଆମର ଡ୍ରାଇଭର ବି ଜଣେ ରହିବ, ଯିଏ ଆଗରୁ ବି ଗାଡ଼ି ଚଲାଉଛନ୍ତି। ସେ ସିଚୁଏସନକୁ ଆନାଲିସିସ୍ କରିବେ, କ'ଣ ହେଇଥିଲା କ'ଣ ନାହିଁ। CCTV camera ଦେଖନ୍ତି ଆମର। CCTV camera ଦେଖିଲା ପରେ ସବୁ ଯାକ ମାନେ ଆନାଲିସିସ୍ କଲା ପରେ ସେ କ'ଣ କରନ୍ତି, ଗୋଟେ କନକ୍ଲୁଜନକୁ ପହଞ୍ଚନ୍ତି। ତାର ଗୋଟେ ରିପୋର୍ଟ ବି ବନା ହୁଏ। ଏଇଟା ଲାଷ୍ଟ ଆମର ଏତିକି ଦିନ ହେଲାଣି, ଯେଉଁ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଏବେ ସବୁର ସେମିତି ରେକର୍ଡ଼ କରିକି ଆମେ ରଖିଛୁ। ନେକ୍ସଟ ଟାଇମ୍ ଯେମିତି ନ ହେବ ସେଇଟା ବି ଚେଷ୍ଟା କରୁଛୁ। ବଟ୍ ଅନଫର୍ଚୁନେଟଲି ଏଇଟା ଗୋଟେ ଇନସିଡେଣ୍ଟ ହେଇଛି, ଯେଉଁଟାକି ମାନେ କାହିଁକି ହେଇଛି, କ'ଣ ପାଇଁ ହେଇଛି, ସେଇଟା ଆମେ ସମାଧାନ କରିବା ପୂର୍ବରୁ ବି ଆମ ଗାଡ଼ିଟା ଅଲରେଡ଼ି ସେଇଠି ଯାଇ ପହଞ୍ଚି ଯାଇଛି, ଥାନା ପାଖରେ ଅଛି। ତ ସେଇଟାକୁ ଆମେ ଟିକେ ଆନାଲାଇଜ୍ କରିବାକୁ ଟାଇମ୍ ଦିଅନ୍ତୁ, କ'ଣ ପାଇଁ ହେଇଛି, କ'ଣ ପାଇଁ ହେଇଛି। ତା ପାଇଁ ଚେକ୍ ବି କଲୁ, ଗାଡ଼ି ସ୍ପିଡ଼ଟା ଲିମିଟ୍ରେ ହିଁ ଥିଲା, ବେଶୀ ସ୍ପିଡ଼ ବି ନଥିଲା, ମାନେ ସ୍ପିଡ଼ ଲିମିଟ୍ ଭିତରେ ଥିଲା। ଯେମିତି ଆମର ଇଲେକ୍ଟ୍ରିକ୍ ବସ୍ର 35, ଡିଜେଲ ବସ୍ର 40, ତାପରେ ବାହାର ରୁଟ୍ରେ ଯେଉଁ ଆଉଟ୍ ଅଫ୍ ଷ୍ଟେଟ୍ ଯାଉଛି ସେଇଟାର 50 ଅଛି ସ୍ପିଡ଼ଟା ଲିମିଟ୍ଟା। ସେ ଅନୁସାରେ ଏ ଗାଡ଼ିର ବି ସ୍ପିଡ଼ ଲିମିଟ୍ ଅଣ୍ଡରରେ ହିଁ ଅଛି।